ସତରେ କଣ ସୋନମ ୱାଙ୍ଗଚୁକ ଓଡ଼ିଶାର ଜ୍ୱାଇଁ? ଲଦାଖକୁ ବଞ୍ଚାଇବା ପାଇଁ କାହିଁକି କରୁଛନ୍ତି ଆନ୍ଦୋଳନ? ଜାଣନ୍ତୁ ୱାଙ୍ଗଚୁକଙ୍କ ସହ ଓଡ଼ିଶାର ସମ୍ପର୍କ ପୁରୁଣା କାହାଣୀ। ଜାଣନ୍ତୁ ୱାଙ୍ଗଚୁକଙ୍କ ସହ ଓଡ଼ିଶାର ସମ୍ପର୍କର ପୁରା କାହାଣୀ। ଦେଶରେ ଯେତେବେଳେ ପରିବେଶ, ହିମାଳୟ ଓ ଲଦାଖ ଅଧିକାରର କଥା ଉଠେ, ସେତେବେଳେ ଗୋଟିଏ ନାମ ସବୁଠାରୁ ଅଧିକ ଚର୍ଚ୍ଚାକୁ ଆସେ। ସେ ହେଉଛନ୍ତି ସୋନମ ୱାଙ୍ଗଚୁକ। କିନ୍ତୁ ଗତ କିଛି ଦିନ ଧରି ସୋସିଆଲ ମିଡିଆରେ ଆଉ ଗୋଟିଏ କଥା ଖୁବ୍ ଭାଇରାଲ ହେଉଛି। ଅନେକ କହୁଛନ୍ତି ସୋନମ ୱାଙ୍ଗଚୁକ ହେଉଛନ୍ତି ଓଡ଼ିଶାର ଜ୍ୱାଇଁ। ତେବେ ଏହି କଥା କେତେ ସତ ଆଉ କାହିଁକି ଆଜି ସାରା ଦେଶ ତାଙ୍କ ଆନ୍ଦୋଳନକୁ ନେଇ ଆଲୋଚନା କରୁଛି, ଆସନ୍ତୁ ଜାଣିବା ପୁରା କାହାଣୀ। ସୋନମ ୱାଙ୍ଗଚୁକ ଜଣେ ପ୍ରସିଦ୍ଧ ଇଞ୍ଜିନିୟର, ଶିକ୍ଷାବିତ୍, ପରିବେଶବିତ୍ ଓ ସମାଜସେବୀ। ହିମାଳୟ ଅଞ୍ଚଳର ପରିବେଶ ସୁରକ୍ଷା, ଲଦାଖ ବିକାଶ ଏବଂ ଶିକ୍ଷା କ୍ଷେତ୍ରରେ ତାଙ୍କର ଅବଦାନ ପାଇଁ ସେ ପଦ୍ମଶ୍ରୀ ସମ୍ମାନ ମଧ୍ୟ ପାଇଛନ୍ତି। ବଲିଉଡର ଲୋକପ୍ରିୟ ଫିଲ୍ମ ଥ୍ରୀ ଇଡିୟଟ୍ରେ ରାଞ୍ଚୋ ଚରିତ୍ରର ପ୍ରେରଣା ମଧ୍ୟ ସୋନମ ୱାଙ୍ଗଚୁକଙ୍କ ଜୀବନକୁ ନିଆଯାଉଥିଲା ବୋଲି ବିଶ୍ୱାସ କରାଯାଏ। କିନ୍ତୁ ଆଜି ସେ ଶିକ୍ଷା ପାଇଁ ନୁହେଁ, ବରଂ ଲଦାଖ ଅଧିକାର ପାଇଁ ଆନ୍ଦୋଳନ କରୁଛନ୍ତି। ତାଙ୍କର ପ୍ରମୁଖ ଦାବି ହେଉଛି ଲଦାଖକୁ ସମ୍ବିଧାନର ଷଷ୍ଠ ଅନୁସୂଚୀର ସୁରକ୍ଷା ଦିଆଯାଉ, ଯାହାଦ୍ୱାରା ସେଠାରେ ଜମି, ପରିବେଶ ଓ ସଂସ୍କୃତି ଓ ସ୍ଥାନୀୟ ଲୋକଙ୍କର ଅଧିକାର ସୁରକ୍ଷିତ ରହିପାରିବ। ଏହା ସହ ଲଦାଖକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା, ସ୍ଥାନୀୟ ଯୁବକଙ୍କ ପାଇଁ ଚାକିରି, ଲୋକଙ୍କୁ ଅଧିକ ପ୍ରଶାସନିକ ଅଧିକାର ଦେବା ଦାବି ମଧ୍ୟ ସେ କରିଛନ୍ତି। ଏହି ଦାବିକୁ ନେଇ ସେ ଅନେକ ଥର ଅନଶନ କରିଛନ୍ତି। ଲଦାଖକୁ ଦିଲ୍ଲୀ ପର୍ଯ୍ୟନ୍ତ ପଦଯାତ୍ରା କରିଛନ୍ତି। ହଜାର ହଜାର ଲୋକ ତାଙ୍କ ସହ ସାମିଲ ହୋଇଛନ୍ତି। ସେ କହିଛନ୍ତି, ହିମାଳୟକୁ ବଞ୍ଚାଇବା ପାଇଁ ଭାରତର ଭବିଷ୍ୟତକୁ ବଞ୍ଚାଇବା। ଏବେ ଆସିବା ସବୁଠାରୁ ବଡ଼ ପ୍ରଶ୍ନକୁ, ସତରେ କଣ ସୋନମ ୱାଙ୍ଗଚୁକ ଓଡ଼ିଶାର ଜ୍ୱାଇଁ? ସୋନମ ୱାଙ୍ଗଚୁକଙ୍କର ପତ୍ନୀଙ୍କ ନାମ ପଦ୍ମା ଆଙ୍ଗମ। ସେ ଜନ୍ମରେ ଲଦାଖୀ ହୁଅନ୍ତି। ତାଙ୍କ ପରିବାରର ମୂଳ ସମ୍ପର୍କ ଓଡ଼ିଶା ସହ ଥିବା କଥା ବିଭିନ୍ନ ସାକ୍ଷାତକାର ଓ ସାର୍ବଜନିକ ଆଲୋଚନାରେ ଉଲ୍ଲେଖ ହୋଇଛି। ଏହି କାରଣକୁ ଅନେକ ଲୋକ ସୋନମ ୱାଙ୍ଗଚୁକଙ୍କୁ ସ୍ନେହରେ ଓଡ଼ିଶାର ଜ୍ୱାଇଁ ବୋଲି ଡାକନ୍ତି। ତେବେ ବର୍ତ୍ତମାନ ଅନଶନ ଭାଙ୍ଗିଲେ ସୋନମ ୱାଙ୍ଗଚୁକ। ସାମାଜିକ କର୍ମୀ ତଥା ଶିକ୍ଷାବିତ୍ ସୋନମ ୱାଙ୍ଗଚୁକ ଦୀର୍ଘ 26 ଦିନର ଧାରଣା ପରେ ଅନଶନ ଭାଙ୍ଗିଛନ୍ତି। ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ସେ ସରକାରଙ୍କ ସହ ଆଲୋଚନା କରି ନିଜର ଅନଶନ ଶେଷ କରିଛନ୍ତି। ଯନ୍ତର ମନ୍ତରରେ ଧାରଣା ଦେଉଥିବା ପ୍ରଦର୍ଶନକାରୀଙ୍କ ଉପରେ କୌଣସି ନ୍ୟାୟିକ କାର୍ଯ୍ୟାନୁଷ୍ଠାନ ନ ନେବା ସର୍ତ୍ତରେ ସରକାର ରାଜି ହେଲା ପରେ ସେ ଓହରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।